Friends, welcome my new vlog. ତ ଆମେ ଚାଲିଲୁ ଗୋଟେ ବୁଲାବୁଲି କରିବା ପାଇଁ। ତ ଫାଷ୍ଟ ଗଲୁ ଭି ବଜାର, ଏଠି କିଛି କିଣାକିଣି କରିବା ପାଇଁ। ଆଉ ଝିଅ ଆଗେ ଆଗେ ଚାଲିଛି ତା ବାବା ସହିତ, ମୁଁ ପଛରେ ଚାଲିଛି। ଝିଅ ସବୁ ଜିନିଷ ଦେଖି ଖୁସି ହେଇଯାଉଛି। ତା ବାବା ପଚାରୁଛି, ଏଇଟା କ'ଣ, ସେଇଟା କ'ଣ? ତାପରେ ବାବା କହିଲେ, ଚାଲ ଯିବା ଫାଷ୍ଟ ଡ୍ରେସ୍ ପାଖକୁ। ତ ଆମେ ଚାଲିଲୁ ପ୍ରଥମେ ଡ୍ରେସ୍ ପାଖକୁ। ଝିଅକୁ ଯେଉଁ ଡ୍ରେସ୍ ଦେଖାଇଲା ବେଳକୁ ସେ ଡ୍ରେସ୍ ମନା କରିଦେଉଛି, ନୋ ନୋ ନୋ, ଏ ଡ୍ରେସ୍ ନେବିନି, ସେ ଡ୍ରେସ୍ ନେବିନି। ତ ଏପଟେ ଦେଖିଲା ବେଳକୁ ବହୁତ ସାରା ସୁନ୍ଦର ଡ୍ରେସ୍ ଅଛି। ମୁଁ କହିଲି, ଏପଟେ ଦେଖି, ଏ ଡ୍ରେସ୍ଟା ନେବା। ସାଙ୍ଗେ ସାଙ୍ଗେ ଦେଖି ମନା କରିଦେଉଛି, ନୋ ନୋ ନୋ। ତାପରେ ପୁଣି ତା ବାବା ପାଖକୁ ଯାଇ କହୁଛି, ଚାଲ ବାବା, ସେପଟକୁ ଯିବା, କାହିଁକିନା ସେପଟେ ବହୁତ ସାରା ଖେଳନା ଅଛି। ତା ବାବା କହିଲେ, ହଉ ଚାଲ। ତ ସେପଟେ ଯାଇ ଦେଖିଲୁ ବହୁତ ସାରା ଖେଳନା ଅଛି। ଝିଅ ଦେଖିକି ଫାଷ୍ଟ କହିଲା, ଏଇ ବଲ୍ଟା ନେବି। ମୁଁ କହିଲି, ହଉ, ଏ ବଲ୍ଟା ନେଇଯିବା। ତ ଏପଟ ବଲ୍ ନେଲା ବେଳକୁ ସେପଟ ବୁଲିଗଲା ବେଳକୁ ବହୁତ ସାରା ଖେଳନା ଅଛି। ତ ଝିଅ ଦେଖି କହୁଛି, ଏଇଟା ନେବି, ସେଇଟା ନେବି। କେଉଁଟା ନେବ ସେ ଜାଣିପାରୁନି ଏତେ ସାରା ଖେଳନା ଦେଖିକିରି। ତ ମୁଁ ସେପଟେ ଦେଖିଲା ବେଳକୁ ବହୁତ ସୁନ୍ଦର ଟେଡ଼ି ଅଛି। ମୁଁ କହିଲି, ଚାଲ ଝିଅ, ସେପଟେ ଟେଡ଼ି ନେବା। ତ ଏପଟେ ଦେଖିଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ଟେଡ଼ି ଅଛି। ମୁଁ କହିଲି, କେଉଁ ଟେଡ଼ିଟା ନେବା କହ। ଦେଖିଲି ଏଇ ଟେଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ କହିଲି, ଏଇ ଟେଡ଼ିଟା ନେଇକିରି ଘରକୁ ଯିବା। ଏଇ ଟେଡ଼ିଟା ଆଣିଲୁ ଆଉ ଝିଅର ଡ୍ରେସ୍ କିଛି ଆଣିଲୁ। ତ ଘରକୁ ପଳେଇ ଆସିଲୁ, କାରଣ ବର୍ଷା ହେଉଥିଲା। ଜଲ୍ଦି ଜଲ୍ଦି ଘରକୁ ଫେରି ଆସିଲୁ, ଆଉ କୁଆଡ଼େ ଯାଇପାରିଲୁନୁ।